ଯୋଗୁଁ ସ୍ୱାମୀ ସ୍ତ୍ରୀ ଶୋଇଥିଲେ ଛାତ ଉପରେ, ଆଉ ଯାହାର ଫାଇଦା ଉଠାଇ ଘରୁ କଳା କନା ବୁଲାଇଲେ ଚୋର। ଗୋବିନ୍ଦପୁର ଛେନାପତି ଛକସ୍ଥିତ ବିପିନ ବିହାରୀ ସାଙ୍କ ବାସଭବନ ବଉଳା ରୋଡସ୍ଥିତ ଘରୁ କିଛି ଦୁର୍ବୃତ୍ତମାନେ ପଶି ସୁନା ଗହଣା ଓ ଟଙ୍କା ନେଇଯାଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଲକର ଭାଙ୍ଗି ନଗଦ 2,50,000 ଟଙ୍କା ଓ ସମସ୍ତ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏଭଳି ଚୋରିର ଶିକାର ହୋଇଛନ୍ତି ଗୋବିନ୍ଦପୁର ଛେନାପତିର ବିପିନ ବିହାରୀ ସା। ଅନେକ ଦାମୀ ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ବିପିନ ସାଙ୍କ ପତ୍ନୀ ସୂଚନା ଦେଇଛନ୍ତି।
ଟିଭି ଦେଖୁଥିଲି, ବନ୍ଦ କରିକି ଉପରକୁ ଗଲି। ମୁଁ ଯାଇକି ଛାତରେ ଶୋଇଛି। 2ଟା ବେଳକୁ ଘରୁ ତଳକୁ ଆସିଲି। ଆସିଲା ବେଳେ ଦେଖିଲା ବେଳକୁ କବାଟ ଲକ୍ ହେଇଛି। ଆଉ ତାପରେ ମୁଁ କବାଟ ପେଲିବା ସମୟରେ ସେ କବାଟ ଆଉ ବାହାରିଲାନି। ବାହାରିଲାନି ଯେମିତି ମେଙ୍କୁ ଯାଇକି ଛାତରେ ଡାକିକି ଆଣିଲି। ମୁଁ କହିଲି, ଆସ ଦେଖିବ ଲକ୍ କ'ଣ ହେଇଛି ଭିତର ପଟରୁ, ମୁଁ ତ ଏପଟରୁ ଦେଇଥିଲି। ସେ ଆସି ଦେଖିଲା ବେଳକୁ କବାଟ ଆଉ ବାହାରିଲାନି। ବାହାରିଲାନି, ଆମେ ବହୁତ ଚେଷ୍ଟା କଲୁ। ହେଲେ ଗ୍ରିଲ୍ ଚାବିଟା ମୁଁ ସେଇ ଘରେ ଡ୍ରରେ ରଖିଦେଇଛି। ତାପରେ ଆଉ ବାହାରକୁ ବି ବାହାରି ପାରିଲୁନି। ସକାଳ ପାଇଲା ପର୍ଯ୍ୟନ୍ତ ସେ ଚିଆରି ଉପରେ ଚଢ଼ିକି ମୋ ଝିଅ ଉପରକୁ ଦେଖିଲା ଯେ ଗ୍ରିଲ୍ ଭଙ୍ଗା ହେଇଛି ବୋଲି। କିନ୍ତୁ ଆମେ ଆଉ କିଛି କରିପାରିଲୁନି। ତାପରେ ଲାଷ୍ଟକୁ ସେ ଗେଟ୍ ଚାବି ଗୋଟେ ଭାଙ୍ଗିଲୁ। ଭାଙ୍ଗିକି ପଦାକୁ ବାହାରିକି ଦେଖିଲା ବେଳକୁ ପିଛା ପଟିକି ଯାଇକି ଗ୍ରିଲ୍ ଭଙ୍ଗା ହେଇଛି। ସକାଳେ ସୁନା ସବୁ ନେଇଯାଇଛନ୍ତି। ପୋଲିସ ଇନଫେକ୍ସନ୍ ଆସିଲେ, ଆସିକି ଦେଖିଲେ।
ତେବେ ଏନେଇ ନନ୍ଦୀପଦା ଥାନା ପୁଲିସ ଏକ ମାମଲା ରୁଜୁ କରିଛି। ତେବେ ଯାହାକୁ ନେଇ ନନ୍ଦୀପଦା ପୁଲିସ ସିସିଟିଭି ଗୁଡ଼ିକ ଯାଞ୍ଚ ଜାରି ରଖିଛି। ତା ସହିତ ଦିନକୁ ଦିନ ଅଞ୍ଚଳରେ ଚୋରି ବଢୁଥିବାରୁ ପୁଲିସର ନିଷ୍କ୍ରିୟତା ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ତେବେ ଲଗାତାର ଅଞ୍ଚଳରେ ସିରିଜ ଚୋରି କିଛି ଦିନ ବ୍ୟବଧାନରେ ହୋଇଥିବାରୁ ଏବେ ପୁଲିସର ମୁଣ୍ଡ ବିନ୍ଧାର କାରଣ ହୋଇଛି। ପୁଲିସ ଚୋରଙ୍କୁ ଧରୁଛି ନା କେବଳ ମାମଲାରେ କଥା ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଲା। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।